ଓମ୍ ସାଇରାମ, ଜୟ ସାଇରାମ, ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଭକ୍ତମାନେ, ତୁମେ ଶିରିଡ଼ି ଆସିବାକୁ କେବେଠାରୁ ଇଚ୍ଛା କରିଥିଲ ନା? ଏବେ ତୁମର ଶିରିଡ଼ି ଆସିବାର ଦିନ ପାଖେଇ ଆସୁଛି। ତୁମେମାନେ ସମସ୍ତେ ମୋ ପାଖକୁ ଶିରିଡ଼ି ବହୁତ ଶୀଘ୍ର ଆସୁଛ। କ'ଣ ଭାବୁଛ ପାଖରେ କିଛି ଅର୍ଥର ଅଭାବ ରହିଛି, ସେଥିଲାଗି ତୁମେ ଜମାରୁ ଚିନ୍ତା କରନି। ତୁମର ମୋ ଉପରେ ଯେଉଁ ଦୃଢ଼ ବିଶ୍ୱାସ ରହିଛି, ତୁମେମାନେ ମୋତେ ଏତେ ଭଲ ପାଉଛ, ତୁମେ କେମିତି ତୁମର ପଇସା ଯୋଗାଡ଼ ହେଇଯିବ ଆଉ ତୁମେ ଶିରିଡ଼ି ଆସିବ, ସେଇଟା ତୁମେ ଶିରିଡ଼ି ଆସିଲା ପରେ ହିଁ ଜାଣିପାରିବ। ତୁମେମାନେ ଆସିଲେ ସେ ଯେଉଁ ଲିମ୍ବ ଗଛ ମୋର ଅଛି, ତୁମେ ସେଇଠି ଟିକେ ବସିବ, ଆଉ ସେଇ ସ୍ଥାନରେ ହିଁ ମୁଁ ତୁମକୁ ଦର୍ଶନ ଦେବି। ଆଉ ସେ ଗଛରୁ କେତୋଟି ଲିମ୍ବ ପତ୍ର ପଡ଼ିବ, ତାକୁ ତୁମେମାନେ ଖାଇବ ଆଉ ଦେଖିବ ସେ ଲିମ୍ବପତ୍ର କେତେ ମିଠା ଲାଗିବ। ଭାବିନିଅ ଯେ ସେ ଆଶୀର୍ବାଦ ମୋର ତୁମ ପାଇଁ। ବ୍ୟସ୍ତ ହୁଅନି। ତୁମେମାନେ ମୋ ଉପରେ ଯେଉଁ ଏତେ ଦୃଢ଼ ବିଶ୍ୱାସ ରଖିଛ, ସେ ବିଶ୍ୱାସକୁ ମୁଁ କେବେ ବି ହରାଇବାକୁ ଦେବିନି। ମୋ ଭକ୍ତମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ବିଶ୍ୱାସ କରୁଛନ୍ତି, ମୁଁ କ'ଣ ତାଙ୍କ ଦୁଃଖ ବୁଝିବିନି? କିଛି ସମୟ ତୁମେମାନେ କଷ୍ଟ ପାଇଛ, କାହିଁକି ନା ସେଥିରେ ମୁଁ ବା କ'ଣ କରିଥାନ୍ତି ଯେପର୍ଯ୍ୟନ୍ତ କର୍ମଫଳର ଶେଷ ନ ହେଇଛି। ମୁଁ କ'ଣ ଖୁସିରେ ଥାଏ? ମୋ ଭକ୍ତଟିଏ ଯେତେବେଳେ ମୋ ଆଗରେ ସାଇ ବୋଲି ଡାକି କାନ୍ଦି ପକାଏ, ମୁଁ ବି ଆଉ ସେ କଷ୍ଟକୁ ଦେଖିପାରେନି, ମୋ ଆଖିରୁ ବି ଲୁହ ଝରିପଡ଼େ। ତୁମେ ଭାବନି ଯେ ମୁଁ ତୁମମାନଙ୍କ କଥା ଶୁଣୁନି, ମୁଁ ସବୁ କଥା ତୁମମାନଙ୍କର ଶୁଣୁଛି ଆଉ ସବୁ ଦେଖୁଛି। ସେଥିଲାଗି ତୁମେ ଜମାରୁ ବ୍ୟସ୍ତ ହୁଅନି। ତୁମେ ମୋ କଥା ମାନିକି ସବୁ କର୍ମ ଠିକ୍ ଠିକ୍ରେ କର, ଆଉ ସମୟ ଆସିଲେ ଆପେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଜାଣିଛି, ମୋ ଭକ୍ତମାନଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି, ସେମାନେ କେବେ ବି ଖରାପ ରାସ୍ତାକୁ ନିଜର କରିବେନି କି ପରବୁଦ୍ଧିରେ କେବେ ବି ଚାଲିବେନି। ସବୁବେଳେ ସେ ମୋ କଥା ମାନିକି ରହିଛନ୍ତି। ତାଙ୍କର ସବୁ ଦାୟିତ୍ୱ ସେ ମୋତେ ଦେଇଛନ୍ତି। ମୁଁ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବି ଆଉ ସବୁ କଷ୍ଟକୁ ଦୂର କରିଦେବି। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ଚିନ୍ତା କର।